ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ହେଇଗଲାଣି ମୁଁ ମାଟିରେ ଦୁଇଟି ଜଗନ୍ନାଥଙ୍କ ଠାକୁର ତିଆରି କରିଥିଲି। ତ ଏଇଠି ଦେଖିପାରୁଥିବେ, ଆଉ କଲର୍ କରିବି ବୋଲି କରିନଥିଲି, ରଖିଛୁ ଏପର୍ଯ୍ୟନ୍ତ। ତ କ'ଣ ହେଲା ନା, ବୋଉ ତାକୁ କେମିତିଆ କଲର୍ କରିଛି ଦେଖ। ବୋଉ କଲର୍ କରିଛି, ଆମେ ଆଜି ଆଉ ଥରେ କଲର୍ କରିବା। ସେ ପୁରା ଧୂଳି ହେଇଯାଇଥିଲା ରହି ରହି ବୋହିଗଲା ନା, ତୋତେ କଲର୍ କରି ଆସେନି। ତ ପୋଛିଦେବା, କଲର୍ କରିବା, ତାପରେ ଦେଖିବା କ'ଣ ଆଜି ବ୍ଲଗ୍ କେମିତି ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମୁଁ କଲର୍ କରିଦିଏ। ଏଇଠି ରହିଲା ଆମର ବଇଁଶୀ, ବଇଁଶୀ ପୁରା ଫାଇନାଲ୍ ଲୁକ୍। ଏପଟେ ଦେଖନ୍ତୁ, ବଇଁଶୀ ପୁରା ରେଡ଼ି। ଆଉ ଜଗନ୍ନାଥଙ୍କୁ ବି ରେଡ଼ି କରିଦେବା। କରିସାରିଲା ପରେ କେମିତି ଜଗନ୍ନାଥ ଦେଖାଯାଉଛନ୍ତି ଆପଣମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ମୁଁ କଲର୍ କରିଦିଏ, ତାପରେ ଦେଖାଉଛି। ଭଲ ଅଛି? ହଁ,
କଣଟା?
ଆଜି ଅଣ୍ଡା, ଚିଙ୍ଗୁଡ଼ି, ପଣସ ପକୋଡ଼ା କରାହବ ଆଉ ଶାଗ ବଇଛି। କେତେ ଚିଙ୍ଗୁଡ଼ି? ହଁ,
କଣ କହୁଛ? ଆଗ ପଛ କ୍ୟାମେରାରେ।
ଭାଇ ଭିଡ଼ିଓ କଲ୍ କରିଛି, ଦେଖୁଛି। ଆଉ କ'ଣ ବାଳିଆ ଚନ୍ଦା ଭାଇ, ଚନ୍ଦା ଭାଇର ବାଳିଆ।
ଆରେ ବା, ଦେଖିବା କାଟିବା।
ଏଇଗୁଡ଼ା କ'ଣ? ଏଇ ଯୋଉ ନାଲି ଭଳିଆ ଟିକେ ହେଇଛି।
ନାଲି କାହିଁକି?
ଏଇଟା।
ଏଇଟା ଗୋଟେ କଳା ବାଇଁଶି।
କେତେ ପଇସା ହେଲା?
ତମର 110 ଟଙ୍କା ପରା।
ବାପା, ଏଇଟା ରଖିଲନି।
କୋଉରା?
ଏଇ କଳା ବାଇଁଶି ନା କ'ଣ ଯୋଉଟା?
ଗୋଟିକିଆ ଅଛି।
ସେଟା କେତେ କ'ଣ?
ସେ ଏକା ରେଟ୍।
ମାନେ ମାଂସଟା ତାର କେମିତି କ'ଣ?
ମାଉଁସ ମାଛ, କଳା ବାଇଁଶି ମାଛ ଜାଣିଥିବ ତ ଆଉ, କଣ୍ଟା ନାହିଁ।
ମାନେ ଇଏ କଣ୍ଟା ନାହିଁ।
କଳା ବାଇଁଶି ତ ଜାଣିଥିବ ଆଉ, ବାଳିଆ, କଳା ବାଇଁଶି, ରୋହି ଯିଏ ଯାହା ବୁଝିଲେ ଆମେ ଦଉଛୁ ହେଲା ଭାଇ।
ହଁ, ରଖିଲେ ତ ଚୁଙ୍ଗୁଡ଼ି ଆଉ।
ହଁ, ରଖିଲେ କିଛି ନାହିଁ।
କଙ୍କଡ଼ା ବାହାରିଲା କେନ୍ତା ଗୋଟେ ଉଲ୍ଟେଇ ଦେଲୁ ଟିକେ।
ତା ପିମ୍ପୁଡ଼ି ହେଇଗଲାଣି ପରା। ମତେ କାମୁଡ଼ି ପକେଇବ ପିମ୍ପୁଡ଼ି।
କଙ୍କଡ଼ା ଏଇଟା।
ଏଇଟା ଗୋଟେ।
ବିକ୍ରି ହୁଏ। ଆଉ ଗୋଟେ କଙ୍କଡ଼ା, ଯୋଡ଼େ କଙ୍କଡ଼ା ବାହାରିଲା। ଚିଙ୍ଗୁଡ଼ି ବଛା ଚାଲିଛି, ଏପଟେ ହାଣ୍ଡି କଢ଼ା ଆମର ଚାଲିଛି। ଏ ଚିଙ୍ଗୁଡ଼ି ଭଜାଟା ହବ।
ଭଜା କରିବା ଆଉ ବେସର ପାଣି ଦେଇକି ଖଟା ପକେଇ ଜୁକୁ ଜୁକିଆ କରିଦେବା।
ଓକେ। ବୋଉର ମୋର ବସି ପଡ଼ିଲୁ ପ୍ରିପାରେସନରେ। ଆମର ପଣସ ପକୋଡ଼ା ହବ ଏନୁ ନା କ'ଣ? ପଣସ ପକୋଡ଼ା, ତାକୁ ପୁରା ମ୍ୟାରିନେସନ୍ କରିକି ପକୋଡ଼ା ଜିନିଷ ସବୁ ପଡ଼େ, ରସୁଣ ଫସୁଣ ପକେଇକି, ମାନେ କର୍ଣ୍ଣଫ୍ଲାୱାର ଗୋଳେଇକି, ତେଲ ଫେଲ ଦେଇକି ତାକୁ ଛାଣା ହବ। କେମିତି କ'ଣ ଟେଷ୍ଟ ହବ?
ପଣସଟା ସିଝା ହେଇଛି।
କ'ଣଟା?
ସିଝା ହେଇଛି ପଣସଟା।
ପଣସ ଆଗ ସିଝେଇ ଦେଇଛୁ? ହଉ, କ'ଣ ଏଟାକୁ ମ୍ୟାରିନେସନ୍ କରିଦେ, ମୁଁ ଗାଧେଇକି ଆଇଲାଠୁ ତାପରେ ଛାଣିବା। ଆଉ
ଏତିକି ହେଇଛି।
ଏତିକି ରସୁଣ ଦେଇଥା। ଆମେ ହଳଦୀ ଟିକେ ପକେଇଲୁ, ଏତିକି ଏତିକି ଥାଉ। ମସଲା ଗୁଣ୍ଡ ଆଉ ହାଲକା ଟିକେ ଲଙ୍କା ଗୁଣ୍ଡ, ବାସ୍। ବେଶୀ କ'ଣ ରାଗ ହେଇଯିବ। ମେନ୍ ଜିନିଷ ଲୁଣ, କ'ଣ ଲୁଣ?
ସ୍ୱାଦ ଅନୁସାରେ।
ଏଇଠି ଆସିଗଲା କର୍ଣ୍ଣଫ୍ଲାୱାର ଆମର। ତ ଭାଗ ମାପ ଅନୁଯାୟୀ କର୍ଣ୍ଣଫ୍ଲାୱାର ଦିଅ। ବାସ୍ ବାସ୍ ବାସ୍, ସେତିକି ଥାଉ, ଏତିକି ଥାଉ, ବେଶୀ ହେଇଗଲା।
ସେତିକି ତ?
ହୁଁ, ସେତିକି ଥାଉ। ବେଶୀ କର୍ଣ୍ଣଫ୍ଲାୱାରଟା ବି ଠିକ୍ ନୁହଁ।
ଆଉ ନ ଲାଗିଲେ ତା ଦେହରେ କେମିତି ରାଗ ଲାଗିବ?
ଲାଗିବ। ପାଣି ପକା, ତାକୁ ଗୋଳା। ଆଗ ହିନ୍ଦୀ ଗୋଳେଇଥାନ୍ତୁ ନା ଆଉ।
ବେଶୀ ପାଣି ଦେଲେ ପାଣିଆ ହେଇଯିବ।
ହୁଁ।
ହେଇଗଲା ତ ପାଣିଆ ଆଉ। ଏହେ।
କେତେ ପାଣି ଦେଇଦେଲା?
ଏହା ସବୁ ପକେଇବାକୁ ପଡ଼ିବ।
ତୋ ଗୋଟେ ତୋର ବୁଦ୍ଧି ନାହିଁ, ବୁଝିଲୁ?
ମୋ ମନେ ନାହିଁ, ତୁ କହିଦେଲୁ, ମୁଁ ପାଣି ଦେଇଦେଲି।
ପାଣି ଦିଆଯାଉଛି, ଏତେ ପାଣି ତ ଆଗ ହେଇନା।
ପାଣି ଦବା କଥା ନୁହେଁ, ଜାଣିଲୁ?
ହଁ, ହେରା ପକେଇଦେ। କେମିତିଆ ରେସିପି ଆମର ହଉଛି।
ହଁ, କାଢ଼ିଦବା ଗୋଟେ ତାକେ ଆଉ।
ଢାଳି ଦେଇ ପୁରା ଏପଟକୁ।
ହେରେ କାଢ଼ିଦବା ନହେଲେ ବେଶୀ ହେଇଗଲା।
କର୍ଣ୍ଣଫ୍ଲାୱାର ପାଣି ହେତିକି ଏତିକି ଥାଉ। ଗୋଳା ପକେଇକି କେମିତି ହେଲା ଦେଖ, ସବୁ ମସଲା ପଳେଇ ଆଇଛି। ଆଉ ଥରେ ମସଲାଟା ପକେଇବ ଆଉ। ଏଇଟା ହେଲା ପାଗଟା। ମସଲା ଗୁଣ୍ଡ ହେରିକା ଆଉ ଟିକେ ପକେଇଦେବ, ବାସ୍। ଛାଣିବା ଷ୍ଟାର୍ଟ ହେଲା।
ହୁଁ। ଆଉ ଦେଖୁନ।
କେମିତି ହେଇଛି ଦେଖିଆ।
ହୁଁ।
କେମିତି ହେଇଛି ଦେଖିଆ।
ଆଉ ସିଝେଇ ଦେଲି ପଣସଟା।
ଅଧିକ ସିଝେଇ ଦେଲୁ କି?
ହଁ।
ଠିକ୍ ଅଛି, ମୁଁ ଆଣେ।
ନାଇଁ, ଦେଖୁନୁ ଗୁଣ୍ଡ ହେଇଯାଇଛି ପୁରା।
ତୁ ସବୁଥିରେ ତ ଗୋଟେ ନାଟ ଲଗେଇଥିବୁ ଆଉ। ମୁଁ ଆଣେ ଚାଟ୍ ମସଲା ହେରିକା ସବୁ, ପିଆଜ ଫିଆଜ କାଟିକି ଆଣେ, ସସ୍ ଫସ୍ ପକେଇକି ରେଡ଼ି କରିଦେଇଛି।
ଆଗ
ଦିଅ, ଚାଟ୍ ମସଲାଟେ ପକେଇ ଗୋଳେଇଦେବା। ତାପରେ ପିଆଜ ସହିତ ଉଡ଼ିବ ଆଉ। ତାପରେ ଚାଟ୍ ମସଲା ଛିଞ୍ଚିଦେବା।
ଚାଲନ୍ତୁ ଏବେ ଟ୍ରାଏ କରିବା ଆମେ ପଣସ ପକୋଡ଼ା। ବୋଉ କରିଛି, ଦେଖିବା କେମିତି ବନା ହେଉଛି। ଫାଷ୍ଟ ପିଆଜ। ବଢ଼ିଆ ହେଇଛି ଆଉ ଗୋଟା ରସୁଣ।
ଭଲ ହେଇଛି।
ପୁରା ତ ଚିକେନ୍ ପକୋଡ଼ା। ଆଉ ଏଟା ଖାଲି ମୋଟା ମୋଟା ରଖୁ, ପୁରା ଚିକେନ୍ ପକୋଡ଼ା।
ମାନେ ନ ସିଝେଇଲେ ଭଲ ହବ।
ସିଝେଇ ଦଉଛୁ।
ଆଗଥର ବାମ୍ଫ ପୁରା ସିଝେଇ ଦେଲେ ରସୁଣ।
ବଢ଼ିଆ ହେଇଛି। ନେ ଆଙ୍କର।
ହଁ, ତୁ ଖା, ମୁଁ ଖାଉଛି।
ଗୋଟେ ନା।
ନାଇଁ, ଖାଉଛି ପରା।
ଖାଇବନି?
ପଛେ ଖାଇବି।
କ'ଣ ଛାଞ୍ଚ ଭାଙ୍ଗି ଯାଇଛି? ଛାଞ୍ଚ ଯୋଡ଼ୁଛି ବହୁତ ତାର। କେମିତି ଭାଙ୍ଗିଲା?
ଛଡ଼ଉ ଛଡ଼ଉକା ଏଇଟା ତ ଭାଙ୍ଗିଗଲା।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁ ଜଗନ୍ନାଥ ମୁଁ କଲର୍ କରିଥିଲି, ତାଙ୍କୁ ଅଧା କଲର୍ କରିଛି, ଆହୁରି କଲର୍ ହେବେ। ଆହୁରି ତାଙ୍କର ଏଇଠି ଏମିତି ଚନ୍ଦନ ଲାଗିବ, ଏଇ ସାଇଡ଼୍ରେ ସାଇଜ୍ ହେବ, ସାଇଜ୍ ହେଇନି, ଏଗୁଡ଼ା ଆହୁରି ସାଇଜ୍ ହେବ। ମୁଁ ତ କଲର୍ କରି ଆସୁନି, ଯେମିତି ପାରୁଛି ଯାଇଥାଇ କରିଦେଉଛି। ଆଉ ଚାଲ ଦେଖିବା ବାହାରେ କ'ଣ ଅଛି। ମାନେ ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍। ଆଉ ଏବେ ମୁଁ ବାହାରିଲା ବେଳକୁ ଆମ କେତେ ସାରା କଳସୀ ଅଛି ଦେଖ। ଏ କଳସୀ ପୁରା ଆଇଛି 3-4 ହଜାର ଅର୍ଡ଼ର ହେନ। ତ ଏ କଳସୀ ବି ଅଧିକ ତିଆରି ହେବ। ଆଉ ବୋଉର ତୋର କ'ଣ ଆଟିକା ଅର୍ଡ଼ର ଆସିଛି ନା କ'ଣ? ହାଁ, କ'ଣ ଆଟିକା ତିଆରି କଲୁଣି? ଆଉ ମେଘ ବି ଟିକେ ଟିକେ ଉଠିଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ କାଲି ଆମେ ବନେଇବୁ ଗୋଟେ ଚଢ଼େଇ ବସା। ବାପା, ଚଢ଼େଇ ବସାଟା କେଉଁଠି ରହିଲା? ହେଇଟା ଏଇଠି ଅଛି। ତାକୁ କାଟିକି କାଲି ବନେଇବା ଆମ ଚଢ଼େଇମାନଙ୍କ ପାଇଁ। ଆମ ଡୋଡୋ, ଆମେ ଯେଉଁ ଚଢ଼େଇ ରଖୁ ତା ନାଁ ଡୋଡୋ, କୋକୋ। ତ ତାଙ୍କ ପାଇଁ ବନେଇବା, ସେ ରହିବେ, ଶୀତ ହେବ ତାଙ୍କୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ଜୟ ଜଗନ୍ନାଥ।